Hi everyone, welcome to Meher Study Center. ଆଜି ଆମେ କ୍ଲାସ୍ କରିବା ମ୍ୟାଥମେଟିକ୍ସର, ଯେଉଁଟାକି ତୁମର ରହିଛି OSSSର ପରୀକ୍ଷାକୁ ଆଧାରିତ କରି। ଆମେ ପୁରାପୁରି ଭାବରେ କମ୍ପ୍ଲିଟ୍ ଭାବରେ OSSSର ପୁରା ସିଲାବସ୍କୁ କଭର୍ କରୁଛେ, ଯେଉଁଥିରେ କି ଆମେ ମ୍ୟାଥମେଟିକ୍ସର ଅଲରେଡ଼ି ପାଞ୍ଚଟି କ୍ଲାସ୍ କରିସାରିଛେ। ଆଉ ସେଇ ପାଞ୍ଚଟି କ୍ଲାସ୍ରେ ଆମେ ଡିଟେଲ୍ସ ଭାବରେ ତୁମର ରେସିଓ ମାନେ ଅନୁପାତକୁ ଆମେ ପଢ଼ିଛୁ। ତ ବୁଝିହେଲା? ଯେଉଁମାନେ ବି ଦେଖିନ, ଯାଇକି ସେଟା ପ୍ରଥମେ ଦେଖିଦିଅ। ଅନୁପାତ ସରିଲା, ଅନୁପାତ ସରିନି ଯେ, ବୁଝିହେଲା ନା ନାହିଁ? ଏବେ ଆମେ ପଢ଼ିବା ସମାନୁପାତ। ଆଉ ଅନୁପାତ ସମାନୁପାତ ଯେତେବେଳେ ସରିଯିବ, ତାପରେ ଆମେ ଅନୁପାତ ଆଉ ସମାନୁପାତକୁ ନେଇ ମିକ୍ସ କ୍ୱେଶ୍ଚନ୍ କରିବା। ତ ବୁଝିହେଲା? ତ ସମାନୁପାତର ଇଏ ହେଲା ତୁମର ପ୍ରଥମ ପାର୍ଟ। ଏହାର ଆଉ ଗୋଟେ ଦୁଇଟି ଭିଡ଼ିଓ ମଧ୍ୟ ହେଇପାରେ। ତ ସେଥିପାଇଁ ଯଦି କ୍ଲାସ୍ଟି ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ। ତ ସମୟ ନଷ୍ଟ କରିବାନି। ଏଇଟା ତୁମର ସବୁ ପରୀକ୍ଷା ପାଇଁ ଉପଯୋଗୀ। RI, ଅମିନ, ଫରେଷ୍ଟ ଗାର୍ଡ଼, ARI, PO, ତାପରେ ତୁମ ଜୁନିୟର ଆସିଷ୍ଟାଣ୍ଟ, ସମସ୍ତ ପରୀକ୍ଷା ପାଇଁ ଇଏ ଉପଯୋଗୀ ହେବ। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଡିଟେଲ୍ସ ଭାବରେ ସମାନୁପାତକୁ ବୁଝିବା ଆଉ ସେଇ ଆଧାରିତ କ୍ୱେଶ୍ଚନ୍ ମଧ୍ୟ ଆମେ କରିବା। ତ ଦେଖ, ସମାନୁପାତ କାହାକୁ କହିବା? ବୁଝିହେଲା? ଆଜି ଆମେ ପଢ଼ିବା ପ୍ରପୋର୍ସନ୍। ତ ପ୍ରପୋର୍ସନ୍ର ଆମେ ପଢ଼ିବା। ପ୍ରଥମେ ମୁଁ ତୁମକୁ ପ୍ରପର ବେସିକ୍ ମାନେ କିଛି ଟର୍ମ କହିଦେଉଛି, ତାପରେ ସେ ଆଧାରିତ ଆମେ କ୍ୱେଶ୍ଚନ୍ କରିବା। ବୁଝିଲା? ଦେଖ, ପ୍ରପୋର୍ସନ୍ର ଦୁଇଟି କେସ୍ ରୁହେ। କ'ଣ ରୁହେ? ଏହାର ଦୁଇଟି କେସ୍ ହୁଏ। ପ୍ରଥମ କେସ୍ ୱାନ୍ ଆଉ ପ୍ରଥମ ଆଉ ହେଉଛି ତୁମର କେସ୍ ଟୁ। ଏଇ ଦୁଇଟି ଆଧାରରେ ତୁମ ପ୍ରପୋର୍ସନ୍ର କ୍ୱେଶ୍ଚନ୍ ହେଇଯିବ। ଏହାର ଦୁଇଟି କେସ୍ ରୁହେ। ପ୍ରଥମ କେସ୍ ଯେଉଁଟା କେଉଁଟା? ଯେତେବେଳେ when three number are given। ବୁଝିହେଲା ନା ନାହିଁ? ତ ଆମେ ପ୍ରଥମେ ଦେଖିବା କେସ୍ ୱାନ୍ ଦେଖିବା, ତାପରେ କେସ୍ ଟୁ ଦେଖିବା। ତ ମୁଁ ୟାକୁ ଲେଖୁନି ବର୍ତ୍ତମାନ। ପ୍ରଥମ କେସ୍ ହେଲା ତୁମର when three number are given, ଯେତେବେଳେ ସେ ଆମକୁ ତିନିଟି ନମ୍ବର ଦେଇଥିବ। ବୁଝିହେଲା ନାହିଁ? ପ୍ରଥମ କେସ୍ ହେଲା ତମ ଆମକୁ ଯେତେବେଳେ ସେ ତିନିଟି ମାନେ ନମ୍ବର ଦେବ ଆଉ ପଚାରିବ ପରବର୍ତ୍ତୀ ନମ୍ବରଟି କ'ଣ। ବୁଝିହେଲା? ଯେପରି ମନେକର, ତ ଇଏ ହେଉଛି ତୁମର ପ୍ରଥମ କେସ୍। ତ ତାପରେ କେସ୍ ଟୁ ତୁମକୁ କହିଛି, ତାପରେ ଡେଫିନେସନ୍କୁ ଯିବା, ଚିନ୍ତା କରନି, ଡେଫିନେସନ୍ ମଧ୍ୟ ମୁଁ ଦେଖିବା। କେସ୍ ଟୁ ହେବ when two number are given। ବୁଝିଲା? ତ ପ୍ରପୋର୍ସନ୍ର ଆମର ଦୁଇଟି କେସ୍ ରୁହେ। ପ୍ରଥମ ହେଉଛି ତୁମର ତିନିଟା ନମ୍ବର ଦେଇଥିବ କିମ୍ବା ଦ୍ୱିତୀୟରେ ତୁମକୁ ଦୁଇଟି ନମ୍ବର ଦେଇଥିବ। ଏଇ ଦୁଇଟି ଆଧାରିତ ତୁମର ପ୍ରଶ୍ନ ଏ ପ୍ରପୋର୍ସନ୍ରେ ପଡ଼ିଥାଏ। ତ ବୁଝିହେଲା? ତ ଏବେ ଆମେ ଦେଖିବା ପ୍ରପୋର୍ସନ୍ର ମାନେ ସମାନୁପାତ ତୁମର ଡେଫିନେସନ୍ କ'ଣ ହେଇପାରେ। ସମାନୁପାତର ଡେଫିନେସନ୍ କ'ଣ? ଯଦି ଆମେ ଡେଫିନେସନ୍ କଥା ଚିନ୍ତା କରିବା, ତ ଡେଫିନେସନ୍ କ'ଣ ହେବ? ଦେଖ, ଡେଫିନେସନ୍ ହେଇଯିବ ଯେ ତୁମର when କ'ଣ, when two ratio କ'ଣ, when two ratio are କ'ଣ, when two ratio are equal, they are said to be proportion। ବୁଝିହେଲା? ତ ୟାକୁ ନୋଟ୍ କରିଦିଅ। ଯେତେବେଳେ ଦୁଇଟି ସଂଖ୍ୟାର ଅନୁପାତକୁ ଆମେ ଇକ୍ୱାଲ୍ କରିଦେବା, ବୁଝିହେଲା ନା? ଯେତେବେଳେ ଆମେ ଦୁଇଟି ଅନୁପାତକୁ ଇକ୍ୱାଲ୍ କରିବା ମାନେ ସମାନ କରିବା, ସେଇଟା ହେଇଯିବ ତୁମର ପ୍ରପୋର୍ସନ୍ ବା ତୁମର ସମାନୁପାତ। ବୁଝିହେଲା? ଡେଫିନେସନ୍ କ'ଣ? ଯେତେବେଳେ ଦୁଇଟି ଅନୁପାତକୁ ଆମେ ସମାନ କରିଦେବା, ସେତେବେଳେ ସେ ଜିନିଷଟା ହେଇଯିବ ତୁମର ପ୍ରପୋର୍ସନ୍। କେମିତି ଲେଖାଯିବ? ଯେମିତି ଦେଖ, ୟାକୁ ଲେଖାଯାଏ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ତୁମକୁ ଯଦି ଏ ଅନୁପାତ ବି, ବୁଝିହେଲା? ତାପରେ ତୁମର ଏ ଅନୁପାତ ବି, ଏ ଅନୁପାତ ବି, ତାପରେ ତୁମର ରହିବ ସମାନୁପାତ ଚିହ୍ନ, ଏମିତି ଡବଲ ଅନୁପାତ, ତାପରେ ରହିବ ତୁମର ସି ଅନୁପାତ ଡି। ତ ଏଇଭଳି ଏହାର ଷ୍ଟ୍ରକ୍ଚରଟା ମାନେ ହେଇଯାଏ। ଏମିତି ତୁମର ସମାନୁପାତ ଲେଖାଯାଏ। ବୁଝିହେଲା ନା? ଯେମିତି ଦେଖ, ଇଏ ହେଉଛି ତୁମର ଗୋଟେ ଅନୁପାତ, ଏ ଅନୁପାତ ବି, ଆଉ ଗୋଟେ ହେଉଛି ତୁମର ସି ଅନୁପାତ ଡି। ଆଉ ଏ ମଝିରେ ଯେଉଁଟା ରହିଲା, ଇଏ ହେଲା ତୁମର ସମାନୁପାତ ଚିହ୍ନ।
ବୁଝିଲା ନା? ଇଏ ହେଉଛି ତୁମର ସମାନୁପାତ ଚିହ୍ନ। ତ ଇଏ ପ୍ରଥମ ଅନୁପାତ ଆଉ ଦ୍ୱିତୀୟ ଅନୁପାତକୁ ଯେତେବେଳେ ଆମେ ଇକ୍ୱାଲ୍ କରିଦେବା, ସିଏ ହେଇଯିବ ତୁମର କ'ଣ? ସମାନୁପାତର ଗୋଟିଏ ଷ୍ଟ୍ରକ୍ଚର, ମାନେ ଗୋଟିଏ ସମାନୁପାତ ହେଇଯିବ। ତ ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ଯେପରିକି ଦେଖ, ମୁଁ ତୁମକୁ ଦୁଇଟା କେସ୍ କହିଛି, ହଁ ନା ନାହିଁ? ପ୍ରଥମ କେସ୍ ଆଉ ଦ୍ୱିତୀୟ କେସ୍। ତ ପ୍ରଥମ କେସ୍କୁ ନେଇ ଆମେ ପ୍ରଥମେ ଏକ୍ଜାମ୍ପଲ୍ କରିବା, ଆଉ ସେ ଏକ୍ଜାମ୍ପଲ୍କୁ ନେଇ ମୁଁ ତୁମକୁ ପ୍ରଥମେ ଦେଖ, ପ୍ରଥମ କେସ୍ ଉପରେ ଆମେ ପ୍ରଥମେ ଚିନ୍ତା କରିବା। ତୁମର ହେଉଛି କେସ୍ ନମ୍ବର 1। ଆମେ କେସ୍ 1 ତୁମକୁ ଟିକେ ମୁଁ ବୁଝେଇ ଦେଉଛି। ଦେଖ, କେସ୍ 1ରେ କ'ଣ ହୁଏ? କେସ୍ 1ରେ ତୁମକୁ ତିନିଟି ଜିନିଷ ଦେଇଥିବ ଆଉ ଚତୁର୍ଥ ଜିନିଷ ତୁମକୁ ମାଗିବ। ଯେପରି ମନେକର ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଦେଖ, ଏଥିରେ କେତୋଟି ଅଛି? ଚାରିଟା ଅଛି। ଏଇ ଚାରିଟାରୁ ତୁମକୁ କ'ଣ କରିବ? ସେ ତିନିଟି ଦେଇଦେବ ଆଉ ଗୋଟେ ତୁମକୁ ମାଗିବ। ମନେକର ଇଏ ତୁମର ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ଥାର୍ଡ଼ ନମ୍ବର ଆଉ ଇଏ ଫୋର୍ଥ ନମ୍ବର। ଚାରିଟି ନମ୍ବର ହେଲା। ଏଇ ଚାରିଟି ନମ୍ବରକୁ ସେ କ'ଣ କରିବ? ତୁମକୁ ଦେଇଦେବ ଆଉ ଏଥିରୁ ତିନିଟି ନମ୍ବର ଦେଇଦେବ ଆଉ ତୁମକୁ ଗୋଟିଏ ନମ୍ବର ମାଗିବ। ବୁଝିଲା ନାହିଁ? ଯେପରି ତୁମକୁ ସେ ଫାର୍ଷ୍ଟ ନମ୍ବର ପଚାରିପାରେ, ସେକେଣ୍ଡ ନମ୍ବର ବି ପଚାରିପାରେ, ଥାର୍ଡ଼ ନମ୍ବର ବି ପଚାରିପାରେ ଆଉ ଫୋର୍ଥ ନମ୍ବର ବି ସେ ଆମକୁ ପଚାରିପାରେ। ତ ବୁଝିହେଲା? ଇଏ ଥିଲା ତୁମର କେସ୍ 1ରେ ଏମିତି ହୁଏ। କେସ୍ 2ରେ କେମିତି ହୁଏ ଦେଖ। କେସ୍ 2ରେ କେମିତି ହୁଏ? କେସ୍ 2ରେ ହେବ ତୁମର କ'ଣ କରାଯିବ? କେସ୍ 2 ତୁମର ନିଆଯାଏ ଏମିତି। କେସ୍ 2ରେ ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଦେଖ, ଏଥିରେ ତିନିଟି ଜିନିଷ ଅଛି। ଏ ବିକୁ ଦୁଇଥର ଲେଖାଯାଇଛି ଆଉ ସି। ଏହିଭଳି ଭାବରେ ତୁମର ଏଇ 2 ନମ୍ବର କେସ୍ର କ୍ୱେଶ୍ଚନ୍ ତୁମର କରାଯାଏ। ତ ୟାକୁ ଆମେ କ୍ୱେଶ୍ଚନ୍ ମାଧ୍ୟମରେ ଡିଟେଲ୍ସ ଭାବରେ ବୁଝିବା, ନିହାତି ଭାବରେ ତୁମର କ୍ଲିଅର୍ ହେଇଯିବ। ତ ସମୟ ନଷ୍ଟ କରିବାନି, ଆମେ କ୍ୱେଶ୍ଚନ୍କୁ ଆଗକୁ ବଢ଼ିବା। ତ ଯଦି ଭଲ ଲାଗିବ, ଯଦି ତୁମେ କିଛି ବୁଝିପାରୁଥିବ, ଯଦି ତୁମକୁ ପରୀକ୍ଷାରେ କିଛି ଇଏ ତୁମର ସାହାଯ୍ୟ କରିପାରେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଆଗକୁ ବଢ଼ିବା, କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, ପ୍ରଥମ ଟାଇପ୍ ହେଉଛି ଆମର when three number are given। ଯେତେବେଳେ ସେ ଆମକୁ ତିନିଟି ନମ୍ବର ଦେବ ଆଉ ସେଥିରୁ ଗୋଟେ ଆମକୁ ପଚାରିବ। ଯେପରି ଦେଖ, ତିନୋଟି ସଂଖ୍ୟା 6, 8, 24ର ପ୍ରଥମ ଅନୁପାତ କେତେ? ଦେଖ, ଯେଉଁଟା ପଚାରିଥିବ, ଯେଉଁ ଅନୁପାତ ପଚାରିଥିବ, ତୁମେ ତାକୁ ଏକ୍ସ ମାନିନେବ। କ'ଣ? ତୁମେ ତାକୁ ଏକ୍ସ ମାନିନେବ। ବୁଝିଲା ନା? ସେ ଆମକୁ କ'ଣ ପଚାରିଛି? ପ୍ରଥମ ଅନୁପାତ କେତେ ବୋଲି ଆମକୁ ସେ ପଚାରିଛି। ତ ଆମେ ପ୍ରଥମେ କ'ଣ କରିବା? ଏକ୍ସ ଅନୁପାତ ପ୍ରଥମେ ଆମେ କ'ଣ କରିବା? ଦେଖ, ପ୍ରଥମେ ଆମେ ଏମିତି ହୁଏ ନା ନାହିଁ? ଏମିତି ଲେଖାଯାଏ ତୁମର ସମାନୁପାତକୁ। ତ ପ୍ରଥମେ ଆମେ ସଂଖ୍ୟା ବସାଇଦେବା। ଯେପରି ପ୍ରଥମ ଅନୁପାତ ପଚାରିଛି, ତ ପ୍ରଥମରେ ଆମେ କ'ଣ ଲେଖିବା? ଏକ୍ସ। ତାପରେ କ'ଣ ଲେଖିବା? 6। ତାପରେ ଲେଖିବା 12। ତାପରେ ଲେଖିବା 24। ହଁ ନା ନାହିଁ? ତାପରେ ଆମେ ଏହାକୁ ସଲ୍ଭ କରିବା। ତ ତୁମେ ଜାଣିଛ ତ ଅନୁପାତକୁ କିପରି ଲେଖାଯାଏ। ଆମେ କ'ଣ କରିପାରିବା? ଏଇ 6 ସି ଏକ୍ସ ଅନୁପାତ 6 ମାନେ ୟାକୁ ଏକ୍ସ ବାଇ 6 ଲେଖିପାରିବା, ହଁ ନା ନାହିଁ? ୟାକୁ ଏକ୍ସ ବାଇ 6 ଲେଖିପାରିବା। ଆଉ ଏଇ ସମାନୁପାତ ଚିହ୍ନକୁ ଆମେ ସମାନ ଦେଇ ଲେଖିପାରିବା। ୟାକୁ ଲେଖିବା 12 ବାଇ 24, ହଁ ନା ନାହିଁ? ଏବେ ଆମେ ୟାକୁ କାଟିଦେବା। ଯଦି କାଟିବା, କିପରି କାଟିବା? ତ ଏକ୍ସକୁ ଆଗକୁ ଆଣିବା। ଯଦି ଏକ୍ସକୁ ଆଗକୁ ଆଣିବା, ଇଏ କ'ଣ ହେଇଯିବ? 12 ବାଇ କ'ଣ ଇଏ ହେଇଯିବ ତୁମର? ଇଏ ହେଇଯିବ ତୁମର 12 ବାଇ 24। ଇଏ ଓଲଟି ଯିବ ଯଦି କ'ଣ ହେବ? ଇଏ ତୁମର ହେଇଯିବ 6 ଇଣ୍ଟୁ 24 ବାଇ 12। ଇଏ ହେଇଯିବ ତୁମର 6 ଇଣ୍ଟୁ, ଏ ହରଣ ଅଛି ଯଦି ଏପଟେ ଆସିବ, ଏ 6 ଇଣ୍ଟୁ 12 ବାଇ 24 ହେଇଯିବ। ତ ଇଏ କଟିଯିବ। ଦେଖ, 6 ଚଉ 24ରେ କଟିଯିବ ଆଉ ଏ 4 ତିରି 12ରେ କଟିଯିବ। ତ ଏକ୍ସ କେତେ ହେଇଗଲା ତୁମର? ଏକ୍ସ ହେଇଯିବ ତୁମର କେତେ? 3। ତ ଆମର ଆନ୍ସର୍ଟି କେତେ ହେଲା? ଆମର ଆନ୍ସର୍ଟି ହେଇଗଲା ଅପସନ୍ ଏ ଆମର ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ତିନୋଟି ସଂଖ୍ୟା ଦେଇଛି, 28, 4 ଆଉ 5ର ଦ୍ୱିତୀୟ ଅନୁପାତ କେତେ ପଚାରିଛି। ଏବେ ଆମେ ବାହାର କରିବା ଦ୍ୱିତୀୟ ଅନୁପାତ। ତ କ'ଣ କରିବା ଦେଖ, ପ୍ରଥମେ ଲେଖିଦେବା ଏମିତି ପ୍ରଥମେ ଆମେ କ'ଣ କରିବା? ଏମିତି ଲେଖିଦେବା ଆଉ ପୁଣି ଆକୁ ବସେଇଦେବା। ଯେପରି ଦ୍ୱିତୀୟ ଅନୁପାତ ପଚାରିଛି, ତ ପ୍ରଥମ ଅନୁପାତ କ'ଣ ହେବ? 28। ଦ୍ୱିତୀୟ ଅନୁପାତରେ ଲେଖିବା ଆମେ କେତେ? ଏକ୍ସ, ହଁ ନା ନାହିଁ? ତାପରେ ଲେଖିବା 4, ତାପରେ ଲେଖିବା 5। ବୁଝିହେଲା? ତ ୟାକୁ ସଲ୍ଭ କରିବା। ତ 28 by x equal to 4 by 5। ତ ଦେଖ, 4, 4ରୁ 28 ହେଇଛି, ତ କ'ଣ କରାଯାଇଛି? କେତେ ଥର ଗୁଣନ କରାଯାଇଛି? 4ରୁ 28କୁ ଆସିବାକୁ କେତେ ଥର ଗୁଣନ କରାଯାଇଛି? 7 ଥର। ସେଇଭଳି ମଧ୍ୟ ଆମେ 5କୁ ଗୁଣନ 7ରେ ମଧ୍ୟ ଆମେ କରିପାରିବା। ତ 5 ସତା 35 ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଭଳି ଭାବରେ ସର୍ଟକଟ୍ରେ ମଧ୍ୟ ତୁମେ କରିପାରିବ ଆଉ ଏକ୍ସକୁ ପୁଣି ଆକୁ ମଧ୍ୟ ତୁମେ ଆଣିପାରିବ। ତ ଏପରି କଲେ ତୁମର କ'ଣ ଟାଇମ୍ଟି ବଞ୍ଚିଯିବ। ବୁଝିହେଲା? ତ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ଟି ହେଇଯିବ ତୁମର 35। 2 ନମ୍ବର ଆନ୍ସର୍ଟି ହେଲେ ତୁମର 35, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏବେ ଆଗକୁ ବଢ଼ିବା, 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି? ତିନୋଟି ସଂଖ୍ୟା ଦେଇଛି। କ'ଣ? 2, 3 ଏବଂ 15ର ତୃତୀୟ ଅନୁପାତ ପଚାରିଛି। ଏବେ ଆମକୁ କେଉଁ ଅନୁପାତ ପଚାରିଛି? ତୃତୀୟ ଅନୁପାତ। ତ କିଛି ନାହିଁ, କରିଦେବା। ପ୍ରଥମେ ଆମେ ୟାକୁ ଏମିତି ଲେଖିଦେବା। ପ୍ରଥମେ ଆମେ ୟାକୁ ଏମିତି ଲେଖିଦେବା, ହଁ ନା ନାଇଁ? ତ ତୃତୀୟ ଅନୁପାତ ପଚାରିଛି, ତ ତୃତୀୟରେ ନେଇଯିବା ଆମେ ଏକ୍ସ। ତାପରେ ୟାକୁ 2, 3 ଆଉ 15 ସଲ୍ଭ କରିବା। କେମିତି ହେବ? 2 by 3 equal to x by 15। ତ ଦେଖ, 3ରୁ 15, 3ରୁ 15 ହେଇଛି ନା ନାଇଁ? ତ ଗୁଣନ 5 କରାଯାଇଛି। ତ ସେହିପରି 2ରୁ ଏକ୍ସକୁ ଯିବାରେ ଗୁଣନ 5 କରାଯିବ। ତ 2 ପଞ୍ଚା କେତେ ହେଇଯିବ? 2 ପଞ୍ଚା ହେଇଯିବ ତୁମର 10। ତ ତୃତୀୟ ଅନୁପାତ କେତେ ହେଇଗଲା? ତୃତୀୟ ଅନୁପାତ ହେଇଗଲା ତୁମର ଅପସନ୍ ନମ୍ବର ଏ, 10 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଆଗକୁ ବଢ଼ିବା। ଏ ଥିଲା ତୁମର 3 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ତୁମର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 4 ପଚାରିଛି ଆମକୁ 12, 14, 24 ଚତୁର୍ଥ ଅନୁପାତ। ଏଥର ପଚାରିଛି ଆମକୁ 4 ନମ୍ବର ଅନୁପାତ କେତେ ବୋଲି ଆମକୁ ପଚାରିଛି। ତ କିଛି ନାହିଁ, ଆମେ ଲେଖିଦେବା। ପ୍ରଥମେ ଆମେ ୟାକୁ ଲେଖିଦେବା ଏମିତି, ହଁ ନା ନାଇଁ? ତାପରେ 12 ଲେଖିବା, 14 ଲେଖିବା, 24 ଲେଖିବା ଆଉ ଚତୁର୍ଥ ଅନୁପାତରେ ଲେଖିବା ଆମେ ଏକ୍ସ, ହଁ ନା ନାଇଁ? ତ ୟାକୁ କ'ଣ ଲେଖି ଆମେ ସଲ୍ଭ କରିବା? ଯେପରି 12 by 24, 12 by 14 equal to 24 by x। ତ ଦେଖ, 12ରୁ 24 ହେଇଛି, ହଁ ନା ନାଇଁ? ତ ଇଣ୍ଟୁ 2 କରାଯାଇଛି। ତ 24ରୁ 14ରେ କେତେ ଗୁଣନ କଲେ, 14ରେ କେତେ ଗୁଣନ କରିବା? 2 ଗୁଣନ କରିବା। ତ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 14 ଦୁଗୁଣେ 28, ହଁ ନା ନାଇଁ? ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। 4 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କ'ଣ କ୍ୱେଶ୍ଚନ୍ ନମ୍ବର 5 ଏବେ ଦେଖିବା। ତ ଦେଖ, the fourth proportional to the number of 5, 6 and 8 is। 5, 6, 8 ସଂଖ୍ୟା ସହିତ ଚତୁର୍ଥ ଅନୁପାତ କେତେ ବୋଲି ଆମକୁ ପଚାରିଛି। ତ କିଛି ନାହିଁ, କରିଦେବା। ଦେଖ, ୟାକୁ ଆମେ ପ୍ରଥମେ ଏମିତି ଲେଖିଦେବା, ହଁ ନା ନାଇଁ? ୟାକୁ ପ୍ରଥମେ ଆମେ ଏମିତି ଲେଖିଦେବା। ଚତୁର୍ଥ ମାଗିଛି, ତ ଚତୁର୍ଥରେ ଆମେ ଏକ୍ସ ଲେଖିଦେବା। ୟାକୁ କରିବା 5, 6 ଆଉ 8। ତ କ'ଣ କରାଯିବ? ଏବେ ଆମେ ସଲ୍ଭ କରିବା। 5 by 6 equal to x। ତ ଏକ୍ସକୁ ଯଦି ଆକୁ ଆଣିବା, ତ କ'ଣ ହେବ? ଏ x is equal to ହେଇଯିବ ତୁମର କ'ଣ ହେଇଯିବ? ଇଏ ହେଇଯିବ ତୁମର, ଇଏ ହେଇଯିବ ତୁମର ଇଏ 8 into 6 by 5 ହେଇଯିବ, ହଁ ନା ନାଇଁ? ଯଦି ହେଇଗଲା ତ କେତେ ହେଇଯିବ ଇଏ? 800କୁ 48, 48 ବାଇ 5। 48କୁ ଆମେ ଯଦି 5ରେ ହରଣ କରିବା ତ କେତେ ହେବ? ଇଏ ହେଇଯିବ ତୁମର 5 9 45, ଦଶମିକ ରହିବ, 500କୁ 30। ତ 9.6 ମାନେ ଆନ୍ସର୍ ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଇଏ ଥିଲା ତୁମର 5 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ତୁମର 6କୁ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? 5, 8 ଏବଂ 30 ସହିତ ଚତୁର୍ଥ, ଏଥିରେ ବି ଆମକୁ ଚତୁର୍ଥ ଅନୁପାତ ସେ ମାଗିଛି। ତ କିଛି ନାହିଁ, କରିଦେବା। ଦେଖ, ୟାକୁ ପ୍ରଥମେ ଏମିତି ଲେଖିଦେବା। ତୁମର ସମାନୁପାତରେ ସେତେ ଏମିତି କିଛି ଖାସ୍ ଜିନିଷ ନାହିଁ ଅଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବେ ତ ନିହାତି ଭାବରେ ପରୀକ୍ଷା ଆଧାରିତ କ୍ୱେଶ୍ଚନ୍ ଆସିବ।
ଭଲ ଭଲ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ତୁମକୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ, ବୁଝିଲ ନା ନାହିଁ? ତ ଚତୁର୍ଥ ଅନୁପାତ ମାଗିଛି ଆମକୁ, ତ ଚତୁର୍ଥରେ ଲେଖିଦେବା ଆମେ ଏକ୍ସ। ତ 5, 8 ଆଉ 30, ହଁ ନା ନାଇଁ? ତ ଏବେ ଲେଖିବା 5 by 8 equal to 30 by x। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର କ'ଣ? 8 by 5 into 30, ହଁ ନା ନାଇଁ? ତ 500କୁ 30ରେ କଟିଯିବ, 800କୁ 48। ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ସି, 48 ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିଲା? ତ ଇଏ ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ତୁମର 7। କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର 7ରେ ଆମକୁ କ'ଣ ପଚାରିଛି? ଏଥିରେ ବି ଆମକୁ ଚତୁର୍ଥ ଅନୁପାତ କ'ଣ ବୋଲି ଆମକୁ ପଚାରିଛି। ତ ପ୍ରଥମେ ଲେଖିଦେବା, ପ୍ରଥମେ ଆମେ ୟାକୁ ଏମିତି ଲେଖିଦେବା, ଚତୁର୍ଥ ଅନୁପାତରେ କେତେ ଦେବା? ଏକ୍ସ। ତାପରେ ଲେଖିବା 16, 24 ଆଉ 8, ହଁ ନା ନାଇଁ? ତ ଏବେ କ'ଣ କରିବା? ଏବେ ୟାକୁ ବଢ଼ିବା, ସଲ୍ଭ କରିବା ୟାକୁ। 16 by 24 equal to 8 by x। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର କ'ଣ? 24 ବାଇ 16 ଇଣ୍ଟୁ 8, ହଁ ନା ନାଇଁ? ତ କେତେ ଦେଖ, ଇଏ 8 ଦୁଗୁଣେ 16ରେ କଟିଯିବ, ଇଏ 2ରେ 12ରେ କଟିଯିବ। ତ ତୁମର 12 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ବୁଝିଲା? ଏଥିରେ ତୁମର କେତେ ନମ୍ବର? ଏ ଥିଲା ତୁମର 7 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଏଇ ନମ୍ବର ବଢ଼ିଆ କ୍ୱେଶ୍ଚନ୍ଟି ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 8 ଅପସନ୍ ନାହିଁ କି? ତ ଅପସନ୍ କିଛି ଦରକାର ନାହିଁ, ଆମକୁ ସଲ୍ଭ କରିବାର ଅଛି। ଅପସନ୍ରେ କ'ଣ ଅଛି? ଆମେ ଯଦି କ୍ୱେଶ୍ଚନ୍ କରିପାରିଲେ ଆମର ଅପସନ୍ କିଛି ଦରକାର ପଡ଼ିବନି, ବୁଝିଲ ନା ନାହିଁ? ତ ଦେଖ, ଇଏ ଆମକୁ ଫ୍ରାକ୍ସନ୍ରେ ଦେଇଛି, ତ କିଛି ନା ଦେଖ, ଫୋର୍ଥ କେତେ, ଫୋର୍ଥ ମାନେ ଚତୁର୍ଥ ଅନୁପାତ କେତେ ଆମକୁ ପଚାରିଛି। ତ ଆମେ ପ୍ରଥମେ ଲେଖିଦେବା ଏମିତି, ପ୍ରଥମେ ଆମେ ୟାକୁ ଲେଖିଦେବା ଆଉ ପ୍ରଥମେ ଫୁଟଅପ୍ କରିଦେବା। ଚତୁର୍ଥ ମାଗିଛି ଆମକୁ, ଚତୁର୍ଥରେ ଏକ୍ସ ନେଇଯିବା ଆଉ 1 ବାଇ ଇଏ 72, ଇଏ 1 ବାଇ 168 ଆଉ ଇଏ 1 ବାଇ 150। ତ କିଛି ନାହିଁ, ଦେଖ କରିଦେବା ୟାକୁ 1 by 72 by 1 by 168 ଅନୁପାତ ଇକ୍ୱାଲ୍ ଟୁ କେତେ ହେବ? ଇଏ ହେଇଯିବ 1 ବାଇ 150, ହଁ ନା ନାଇଁ? ଆଉ ଏକ୍ସ, ଏକ୍ସର ମାନେ କ'ଣ ଅଛି? ଏକ୍ସର ଉପରେ ଏକ ଅଛି ନା ତଳେ ଏକ ଅଛି? ଏକ୍ସର ଉପରେ ଏକ ଅଛି, ହଁ ନା ନାଇଁ? ତ ଦେଖ, ୟାକୁ ସଲ୍ଭ କରିବା। ଯଦି ୟାକୁ ସଲ୍ଭ କରିବା କିପରି କରାଯିବ ଦେଖ। ଯଦି ୟାକୁ ସଲ୍ଭ କରିବା ତ କିପରି ହେବ? ଯଦି ୟାକୁ ଆକୁ ଆଣିବା ତ କ'ଣ ହେବ ଦେଖ, ଇଏ ହେଇଯିବ ତୁମର 1 ବାଇ 72 ଇଣ୍ଟୁ କ'ଣ 168 ବାଇ 1, ହଁ ନା ନାଇଁ? ଆଉ ଇଏ ହେଇଯିବ ତୁମର 1 by 150 into 1 by x, ହଁ ନା ନାଇଁ? ତ କ'ଣ ହେବ ଦେଖ, ଇଏ 2ରେ କଟିଯିବ, ଏ 2ରେ କଟିଗଲା, 72 ଦୁଗୁଣା କେତେ ସେ କଟିବନି କି? ତ ଦେଖ, ଚିନ୍ତା ନାହିଁ, ଏଇ ଯଦି କଟୁନି ତାକୁ ଆଉ ଗୋଟେ ମେଥଡ଼ ଆମକୁ କରିବାକୁ ପଡ଼ିବ। ତ ୟାକୁ ଆମେ କ'ଣ କରିବା ଦେଖ, ୟାକୁ ଏମିତି କରାଯିବ। ତ ଇଏ ଏମିତି ଥିଲେ କ'ଣ ହୁଏ ନା, ଏମିତି ଗୁଣନ ହୁଏ, ହଁ ନା ନାଇଁ? ତ 168 ଗୁଣନ 72, ଆଉ ଇଏ ହେଇଯିବ ତୁମର, ଇଏ ତୁମର କ'ଣ ହେବ? ଏକ୍ସ ଇଣ୍ଟୁ ଏକ୍ସ ଇଣ୍ଟୁ ହେଇଯିବ ତୁମର 150, ହଁ ନା ନାଇଁ? ତ କ'ଣ ହେଇଯିବ ଇଏ? ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ ତୁମର 168 ଇଣ୍ଟୁ 72 ବାଇ 150। ତ କେତେରେ କଟିବ ଇଏ? ଇଏ କଟିଯିବ ତୁମର, ଏ କଟିବ ତୁମର କେତେରେ କଟିବ? 3ରେ କଟିବ ନା? ତ ୟାକୁ ଆମେ 3ରେ କାଟିବା। 3ରେ କଟିଲେ ଇଏ 3 ଦୁଗୁଣେ 6, 3 ଚଉ 12, 3 ପଞ୍ଚା 15, 50ରେ କଟିବ, ହଁ ନା ନାଇଁ? ତାପରେ କେତେରେ କଟିବ? ଇଏ ତୁମର 25 କଟିବ, ଆଉ ଇଏ ତୁମର 12ରେ କଟିବ। ତାପରେ କେତେରେ କଟିବ? ତାପରେ କଟିବ ତୁମର, ତାପରେ କଟିବ ଏ ବୋଧେ ଏ ତୁମର ଆଉ କଟିବନି କି? ତ ଆନ୍ସର୍ଟି ହେଲାନି। ତ ଦେଖିବା, ଏଇଟା କ୍ୱେଶ୍ଚନ୍ ବୋଧେ କେଉଁଠି କ'ଣ ଟିକେ ମିଷ୍ଟେକ୍ ଅଛି। 168 ବୋଧେ ହେବନି। ୟାକୁ ଟିକେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ। ମୁଁ ତୁମକୁ ୟାକୁ ଟିକେ ଦେଖିକିନା କହିଦେବି, ବୋଧେ କ୍ୱେଶ୍ଚନ୍ ଫେଲ୍ ଅଛି, ଆର କିଛି ଭୁଲ ଅଛି। ବୁଝିଲା ତ? 8 ନମ୍ବରକୁ ଏଇଠି ରଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପୁଣି ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ୟାକୁ 8 ନମ୍ବର କରାଇଦେବି, ହେଲା। କ୍ୱେଶ୍ଚନ୍କୁ ଦେଖିକି ଯଦି ମୋତେ ଭୁଲ ଲାଗିବ, ଭୁଲ ଅଛି ବୋଲି ଲାଗୁଛି, ହେଲା, ଦେଖିକି ମୁଁ ତୁମକୁ ପରବର୍ତ୍ତୀ କ୍ଲାସ୍ରେ ୟାକୁ କରାଇଦେବି, ହେଲା, ଚିନ୍ତା କରନି। ତାପରେ ଦେଖିବା ଆମେ when two number are given। ଆମେ ଯେଉଁ 8ଟି କ୍ୱେଶ୍ଚନ୍ କଲେ, ସେଥିରେ ଆମେ କ'ଣ କରିଥିଲେ? ତିନିଟି ନମ୍ବର ଦେଇଥିଲା ଆଉ ତୁମ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରୁଥିଲା। ଏଥିରେ ଆମେ ଦେଖିବା, ଦୁଇଟି ନମ୍ବର ଦେବ ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିବ। ତ କ'ଣ କରିବା ଦେଖ, ଯେଉଁଭଳିଆ ମୁଁ ତୁମକୁ କହିଥିଲି ସେଇଭଳିଆ କରିବା। ଦୁଇଟି ସଂଖ୍ୟା 3 ଆଉ 5 ଦେଇଛି ଆଉ ପ୍ରଥମ ଅନୁପାତ ଆମକୁ ପଚାରିଛି, ହଁ ନା ନାଇଁ? ତ କ'ଣ କରିବା? ଏମିତି ଲେଖିଦେବା ପ୍ରଥମେ ଆମେ। ଦେଖ, ଏଥିରେ କ'ଣ ହୁଏ? ତୁମର ମଝିରେ ଯେଉଁ ଦୁଇଟି ସଂଖ୍ୟା ଅଛି, ସେଇଟା ସେମ୍ ହୁଏ। କ'ଣ ହୁଏ? ସେଇଟା ସେମ୍ ହୁଏ। ଯେପରି ଦେଖ, ପ୍ରଥମ ଅନୁପାତ ପଚାରିଛି, ତ ପ୍ରଥମ ଅନୁପାତରେ ନେଇଯିବା ଆମେ ଏକ୍ସ, ବୁଝିହେଲା? ଆଉ 3, 2 ଆଉ 3 ନମ୍ବରରେ ତୁମର କ'ଣ ହେଇଯିବ? 3 3 ହେଇଯିବ। ଆଉ 4 ନମ୍ବରରେ ହେଇଯିବ ତୁମର କ'ଣ? 5, ବୁଝିହେଲା? ତ ଏବେ ଆମେ କ'ଣ କରିବା? ଏବେ ଆଗକୁ ବଢ଼ିବା। ଯେପରି x by 3 equal to 3 by 5, ବୁଝିହେଲା କି ନାହିଁ? ତ ଏକ୍ସର ଆମେ ବ୍ୟବହାର କରିପାରିବା। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ 3 ଇଣ୍ଟୁ 5 ବାଇ କ'ଣ 3, ବୁଝିହେଲା? ତ କ'ଣ କରିବା? ଇଏ ହେଇଯିବ ତୁମର, ସରି, ଇଏ ଉଲ୍ଟି ଯିବ ଯଦି, ଇଏ ହେଇଯିବ ତୁମର ଇଏ 3 ବାଇ 5। ତ 3 3 9, 9 ବାଇ 5। ଯଦି ୟାକୁ କାଟିବା ତ କେତେ ହେଇଯିବ? ଇଏ ହେଇଯିବ ତୁମର 1 ବାଇ 8, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 1 ନମ୍ବର। ପୁଣି ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 2ରେ କହୁଛି ଯେ ଏଥିରେ ମଧ୍ୟ ସମାନୁପାତ କେତେ ଆମକୁ ପଚାରିଛି। ତ କିଛି ନାହିଁ, କରିଦେବା। ଦେଖ, ଏମିତି ଲେଖିଦେବ ପ୍ରଥମେ, ମୁଁ ଯେମିତି କହୁଛି ସେମିତି ପ୍ରଥମେ ଲେଖିଦେବ, ନା ନାହିଁ? ତ ତାପରେ ଲେଖିବା, ମଧ୍ୟ ଅନୁପାତ ପଚାରିଛି, ମଧ୍ୟ ନେଇଯିବା ଆମେ ଏକ୍ସ ନେଇଯିବା। ତାପରେ କ'ଣ କରିବା? ଏଥିରେ 3 ଲେଖିବା, ଏଥିରେ 27 ଲେଖିବା, ବୁଝିହେଲା? ତ କ'ଣ କରିବା ଏବେ? 3 by x equal to x by 27। ତ ଏକ୍ସ ଏକ୍ସ ଗୁଣନ ହେଇଯିବ ଆଉ ଇଏ ଗୁଣନ ହେଇଯିବ। ତ ଏକ୍ସ ଏକ୍ସ ଗୁଣନ ହେଲେ କ'ଣ ହେବ? ଇଏ ହେଇଯିବ ତୁମର ଏକ୍ସ ସ୍କୋୟାର ଆଉ 27 ତିରି 81, ହଁ ନା ନାଇଁ? ତ ଏକ୍ସ is equal to ହେଇଯିବ, ଏକ୍ସ is ତୁମର 81ର ରୁଟ୍ ଓଭର୍ ମାନେ 9 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଠି ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍, ବୁଝିଲା? ଇଏ ଥିଲା ତୁମର ନମ୍ବରଟି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆମର ଆଜିର ଶେଷ କ୍ୱେଶ୍ଚନ୍, ଯେଉଁଟାକି ତୁମର ଆମେ ପାଖାପାଖି 10ଟି କ୍ୱେଶ୍ଚନ୍ କରିବା, ତାପରେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାବା। ତ ଶେଷ କ୍ୱେଶ୍ଚନ୍ କରିଦେବା। ଏଥିରେ ପଚାରିଛି, ଏଥିରେ ତୁମର ମଧ୍ୟମ ଅନୁପାତ କେତେ ପଚାରିଛି। ତ ପ୍ରଥମେ ସେମିତି ଲେଖିଦେବ, ଯେମିତି ମୁଁ କହିଥିଲି ସେମିତି ଲେଖିଦେବ ପ୍ରଥମେ, ହଁ ନା ନାଇଁ? ଏମିତି ପ୍ରଥମେ ଆମେ ଲେଖିଦେବା। ତାପରେ କ'ଣ କରିବା? ଫୁଟଅପ୍ କରିବା। ମିନ୍ ପ୍ରପୋର୍ସନାଲ୍ ପଚାରିଛି, ତ ପ୍ରଥମେ ଏକ୍ସ ନେବା। ତାପରେ ତୁମର 144 ଇଣ୍ଟୁ, ସରି, 225। ତ ଇଏ କ'ଣ ହେବ? 144 x equal to x equal x by 225। ତ ଇଏ ତୁମର x square is equal to 114, 144 into 225। ତ ଆମକୁ ଏକ୍ସ ବାହାର କରିବାର ଅଛି। ତ ଏକ୍ସ କେତେ ହେବ? ଏକ୍ସ is equal to ହେଇଯିବ ତୁମର 144 ଇଣ୍ଟୁ 225ର ରୁଟ୍ ଓଭର୍। ତ କେତେ ହେଇଯିବ ଇଏ? 12 ଇଣ୍ଟୁ 25, ସରି, 12 ଇଣ୍ଟୁ 15। ତ ଇଏ କେତେ ହେଇଯିବ ତୁମର? 180। କେତେ ହେଇଯିବ? 180, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା? ତ କ୍ଲାସ୍ଟିକୁ ଏଇଠି ରଖିବାରେ ପିଲେ, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା।
ଏଇ ତୁମର ସମାନୁପାତକୁ ନେଇ ଆଉ ଏକ କ୍ଲାସ୍ ହେବ, ଯେଉଁଥିରେ ତୁମର ଆହୁରି ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍ ଆସିବ ଆଉ ତୁମରକୁ ଭଲ ଲାଗିବ, ନିହାତି ଭାବେ ତୁମର ପରୀକ୍ଷାରେ ସାହାଯ୍ୟ କରିବ। ଯଦି କ୍ଲାସ୍ଟିକୁ ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you, ଧନ୍ୟବାଦ।